ନମସ୍କାର। ଓଡ଼ିଶାରେ ଆୟୋଜିତ ହୋଇଛି ପୁରୁଷ ବିଶ୍ୱକପ୍ ହକି, ଆଉ ସେଥିପାଇଁ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଓଡ଼ିଶାରେ ଆୟୋଜିତ ହୋଇଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲ୍ ଖେଳିବା ପାଇଁ ଚାରି ଦଳ ଚୂଡ଼ାନ୍ତ ହୋଇସାରିଛି। ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲ ଟିକେଟ୍ ପାଇଁ ଟର୍ଫକୁ ଓହ୍ଲାଇବେ ଏହି ଚାରି ଦଳ। ସେମିଫାଇନାଲ ଟକ୍କର ପାଇଁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଜର୍ମାନୀ ମୁହାଁମୁହିଁ ହେବେ। ସେହିପରି ଦ୍ୱିତୀୟ ସେମିଫାଇନାଲରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ମୁହାଁମୁହିଁ ହେବେ। ଯେଉଁ ଦଳ ଭଲ ଖେଳିବ, ସେହି ଦଳ ଫାଇନାଲକୁ ଉନ୍ନୀତ ହେବ। ତେବେ କ୍ୱାର୍ଟର ଫାଇନାଲରେ ଜର୍ମାନୀ ଏବଂ ଇଂଲଣ୍ଡ ଭିତରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା। ପ୍ରଥମ 56 ମିନିଟ୍ ମ୍ୟାଚ୍ ସମ୍ପୂର୍ଣ୍ଣ ଇଂଲଣ୍ଡ କବ୍ଜାରେ ରହିଥିଲା। ଦଳ 2-0 ଗୋଲରେ ଅଗ୍ରଣୀ ରହିଥିଲା। କିନ୍ତୁ ବିଶ୍ୱ ମାନ୍ୟତାର ଚତୁର୍ଥ ସ୍ଥାନରେ ରହିଥିବା ଜର୍ମାନୀ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଶେଷ 3 ମିନିଟ୍ରେ ଦୁଇ ଗୋଲ ଦେଇ ମ୍ୟାଚ୍କୁ ଡ୍ର ରଖିଥିଲା। ଏହାପରେ ନିର୍ଣ୍ଣାୟକ ପେନାଲ୍ଟି ସୁଟ୍ଆଉଟ୍ରେ 4-3 ଗୋଲରେ ଜର୍ମାନୀ ଇଂଲଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ପୁରୁଷ ବିଶ୍ୱକପ୍ ହକି ଇତିହାସରେ ଜର୍ମାନୀ ତୃତୀୟ ଥର ପାଇଁ ଇଂଲଣ୍ଡକୁ ପରାସ୍ତ କରିଛି। ବିଶ୍ୱକପ୍ ଇତିହାସରେ ଜର୍ମାନୀ ଏହା ପୂର୍ବରୁ ଦୁଇଥର ଇଂଲଣ୍ଡକୁ ଭେଟିଥିଲା, ଯେଉଁଥିରେ ଜର୍ମାନୀ 2006 ମସିହା ବିଶ୍ୱକପ୍ରେ 2-1 ଗୋଲରେ ଇଂଲଣ୍ଡକୁ ପରାଜିତ କରିଥିବା ବେଳେ 2010 ମସିହା ବିଶ୍ୱକପ୍ରେ ଜର୍ମାନୀ 4-1 ଗୋଲରେ ମାତ୍ ଦେଇଥିଲା ଇଂଲଣ୍ଡକୁ। ଚଳିତ ପୁରୁଷ ହକି ବିଶ୍ୱକପ୍ରୁ ଏସିଆ ମହାଦେଶର ଅଭିଯାନ ମଧ୍ୟ ଏହା ଭିତରେ ଶେଷ ହୋଇଛି। ବିଶ୍ୱକପ୍ର ଚଳିତ ସଂସ୍କରଣରେ ଏସିଆ ମହାଦେଶରୁ ଭାରତ, ମାଲେସିଆ, କୋରିଆ ଏବଂ ଜାପାନ ଯୋଗ୍ୟତା ଅର୍ଜନ କରିଥିଲେ। କିନ୍ତୁ ଏହି ସମସ୍ତ ଦଳ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ଏକମାତ୍ର ଏସୀୟ ଦଳ ଭାବେ କୋରିଆ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ କ୍ୱାର୍ଟର ଫାଇନାଲରେ କୋରିଆ ନେଦରଲ୍ୟାଣ୍ଡସ ଠାରୁ ପରାଜିତ ହୋଇଥିଲା। ନେଦରଲ୍ୟାଣ୍ଡସ ଓ କୋରିଆ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କୋରିଆର ଲି ନାମ ୟଙ୍ଗ ଅନ୍ତର୍ଜାତୀୟ ହକିରେ 300ତମ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଖେଳି ଲି ନାମ 300ତମ ମାଇଲ ଖୁଣ୍ଟ ଛୁଇଁ ପାରିଛନ୍ତି। 40 ବର୍ଷୀୟ ଲି ନାମ 2008 ଏବଂ 2012 ମସିହା ଅଲିମ୍ପିକ୍ସରେ କୋରିଆ ପାଇଁ ପ୍ରତିନିଧିତ୍ୱ କରିଥିଲେ। ସେହିଭଳି ସେ ଏସିଆନ୍ ଗେମ୍ସରେ ଦୁଇଥର ଏବଂ ଏସିଆ କପ୍ ହକିରେ ତିନିଥର ସ୍ୱର୍ଣ୍ଣ ପଦକ ଜିତିଥିବା କୋରିଆ ଦଳର ସଦସ୍ୟ ମଧ୍ୟ ରହିଥିଲେ। ଓଡ଼ିଶାରେ ଆୟୋଜିତ ହୋଇଥିବା ପୁରୁଷ ହକି ବିଶ୍ୱକପ୍ର କେଉଁ ଦୁଇଟି ଦଳ ଫାଇନାଲ ମ୍ୟାଚ୍ ଖେଳିବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଶା କରିବା, ଯାହା ଆମେ ପୂର୍ବରୁ କହିଛେ, ଯିଏ ଭଲ ଖେଳ ପ୍ରଦର୍ଶନ କରିବ ସେହି ଦୁଇ ଦଳ ହିଁ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବେ ଏବଂ ଫାଇନାଲ ଖେଳିବେ। ଏବଂ ଶେଷରେ ବିଶ୍ୱକପ୍ ବିଜେତା ଫାଇନାଲ ମ୍ୟାଚ୍ ଯେଉଁଦିନ ଖେଳାଯିବ ଆସନ୍ତା 29 ତାରିଖ ଦିନ, ସେଇଦିନ ବିଶ୍ୱକପ୍ ବିଜେତା କେଉଁ ଦଳ ହେବ ତାହା ମଧ୍ୟ ନିର୍ଣ୍ଣାୟକ ମ୍ୟାଚ୍ରେ ଜଣାପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରିବି, ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରହିବେ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।